କାର୍ଯ୍ୟରତ ସାମ୍ବାଦିକଙ୍କୁ ରାତି ଅଧରେ ଘରେ ପଶି ଆକ୍ରମଣ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମରେ ଅବୈଧ ଗଛ କାଟି ମାଫିଆଙ୍କ ଦ୍ୱାରା ଚୋରାଚାଲାଣ ହେଉଥିବା ନେଇ ବଡ଼ ଖବର ଟିଭିରେ ରବିବାର ଦିନ ଖବର ପ୍ରସାରଣ ହୋଇଥିଲା।
ସାହାରପଡ଼ା ସେକ୍ସନରେ ଚାଲିଛି ବେଧଡ଼କ ଗଛ କଟା। ଘୋର ନିଦରେ ଶୋଇଛନ୍ତି ବନ ବିଭାଗ କର୍ମଚାରୀ। କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ରାଇଡିହା ବିଟ୍ ଅଧୀନ କପୁଣ୍ଡି ପଞ୍ଚାୟତ କରଞ୍ଜିଆପଡ଼ା ଗାଁରେ ଚାଲିଛି ବେଧଡ଼କ ଗଛ କଟା।
ଖବର ପ୍ରସାରଣ ପରେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ନେଇ ପୁନର୍ବାର ଗଛ କାଟିବାକୁ ଅନୁମତି ଦିଆଯାଇଛି। ଉକ୍ତ ଖବରକୁ ଭିତ୍ତି କରି ଗଛ କଟା ଯାଉଥିବା ସ୍ଥାନ ନିକଟରୁ ସନ୍ଧାନ ନ୍ୟୁଜ୍ ରିପୋର୍ଟର ନିଶିକାନ୍ତ ବେହେରାଙ୍କ ଘର ଅନତି ଦୂରରେ ହୋଇଥିବାରୁ ସୋମବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ କାଠ ମାଫିଆ ଶାହରୁଖ ଖାନ ଏବଂ ଦୁଇ ଜଣ ବ୍ୟକ୍ତି ତାଙ୍କ ଘରକୁ ଯାଇ ତୁ ଶଳା ଖବର ପ୍ରସାରଣ କରିଛୁ କହି ମାଡ଼ ମାରିବା ସହ ତୋତେ ଜୀବନରୁ ମାରିଦେବାକୁ କହି ଧମକ ଦେଇଥିଲେ। ଜୀବନ ପ୍ରତି ବିପଦ ଥିବାରୁ ଉକ୍ତ ଘଟଣାକୁ ନେଇ ସାମ୍ବାଦିକ ନିଶିକାନ୍ତ ବେହେରା ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଖବରକୁ ନେଇ ପାଟଣା ସାମ୍ବାଦିକ ସଂଘ ସମେତ ଅନ୍ୟ ସାମ୍ବାଦିକମାନେ ଘୋର ନିନ୍ଦା କରିଛନ୍ତି। ସଠିକ ତଥ୍ୟ ନ ଜାଣି ରାତି ଅଧରେ ଜଣଙ୍କ ଘରକୁ ଯାଇ ମାଡ଼ ମାରିବା ସହ ହତ୍ୟା ଧମକ ଦେବା କ୍ରିମିନାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାଟଣା ସାମ୍ବାଦିକ ସଂଘ ପକ୍ଷରୁ ଦାବି ଜୋର ଧରିଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।